ଅନିଶା, ତୁ କ'ଣ ଜାଣିନୁ ପୁରା ରାମପୁର ସହରରେ ଆମ ଖାନଦାନର ମାନ ସମ୍ମାନ କେତେ ଅଛି ବୋଲି? ଆମ ଖାନଦାନର ଇଜ୍ଜତ କ'ଣ ଅଛି? ତୁ ଏସବୁ କାହିଁକି କଲୁ ଅନିଶା? ଏସବୁ କରି ତତେ କ'ଣ ଲାଭ ମିଳିଲା? ଲୋକମାନେ ଆମ ଉପରେ ହସୁଛନ୍ତି। ବିବେକକୁ ବି କେତେ ଖରାପ ଲାଗୁଛି ତା ମୁହଁକୁ ଦେଖ, ଜାଣିପାରିବୁ।
ମମି, ମୁଁ ସତ କହୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ। ସେମାନେ ତାଙ୍କ ଭଉଣୀ ଅପମାନର ପ୍ରତିଶୋଧ ନେଉଛନ୍ତି। ଆପଣ କୁହନ୍ତୁ ମମି, ଏଥିରେ ମୁଁ କ'ଣ କରିପାରିବି? ଯଦି ବିବେକ ମୋତେ ମାଳ ପିନ୍ଧେଇ ଦେଇଥାନ୍ତେ, ଏସବୁ ଦେଖିବାକୁ ପଡ଼ିନଥାନ୍ତା। ଛାଡ଼, ଯାହା ହବା କଥା ତ ହେଇଗଲାଣି। ଏବେ ଆପଣ ବି ମଜା ନିଅନ୍ତୁ।
ନିଆଁ, ନିଆଁ, ଚାଲ ପଳାଅ।
ବିବେକ ବାବୁ, ବିବେକ ବାବୁ,
ସୁନୟନା, ତମର କିଛି ହବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ବିବେକ, ତୁ ଯାନି ବାବା।
ନାଇଁ, ନିଆଁ ଧୀରେ ଧୀରେ ବଢୁଛି, ତୁ ଯାନି, ତୁ ଏଇଠି ରହ।
ବିକାଶ, ତୁ ଫାୟାର ବ୍ରିଗେଡକୁ ଫୋନ କର।
ହଁ ଦାଦା, ହେଲେ ରାମପୁର ସିଟି ରାସ୍ତା ବହୁତ ଜାମ୍ ଅଛି, ଦମକଳ ଆସିବା ପାଇଁ ବହୁତ ଲେଟ୍ ହେଇଯିବ।
ନାଇଁ ମମି, ମୁଁ ଜାଣି ଶୁଣିକି ସୁନୟନାଙ୍କ ଜୀବନକୁ ଜମା ବିପଦରେ ପକେଇ ପାରିବିନି। ପ୍ଲିଜ ମତେ ଛାଡ଼, ଛାଡ଼ ମତେ।
ନାଇଁ ବିବେକ, ତୁ କୁଆଡ଼େ ଯିବୁନି। ନାଇଁ।
ଛାଡ଼ ମତେ।
ବିବେକ,
ବିବେକ ବାବୁ, ନିଆଁ, ପଛକୁ ଚାଲିଯାଅ।
ଏ ବିକାଶ ଭାଇ, ନିଆଁ ଇଆଡ଼େ ମାଡ଼ି ଆସୁଛି, ତମେ ଡ୍ୟାଡଙ୍କ ପାଖରେ ଥାଅ।
ଭୋଳା ବାବା, ଏବେ କଣ ହବ? ଘର ସାରା ତ ନିଆଁ ଲାଗିଗଲାଣି।